ମୋର କଣ ଏତିକି ଟିକେ ବୁଦ୍ଧି ନାହିଁ କି? ଏଇଟା ସେଇଟା ନୁହେଁ ମୁଁ ଯାହା ମାଗିଥିଲି। ଏଇଟା ତମମାନଙ୍କ ଘର ପରି ବକବାସ ଫଙ୍କସନ ନୁହେଁ, ଯୋଉଠିକି ଯାହା ତମର ମନ ହବ ନେଇ ଆସିଯିବ।
ସେଠି କ'ଣ ହଉଛି?
ନୂଆ ଲୋକଙ୍କୁ ଅର୍ଡର ଦେଲେ ଏମିତି ହିଁ ହେଇଥାଏ। ଏବେ ମୁଣ୍ଡ ପୋତିକି କାହିଁକି ଛିଡ଼ା ହେଇଛ? ମୁଁ ଲାଭେଣ୍ଡର ମଗେଇଥିଲି, ତମେ ଲିଲି କାହିଁକି ନେଇ ଆସିଲ? ମତେ ଯାହା ଦରକାର ଯଦି ନ ମିଳିଲା, ତାହେଲେ ତମମାନଙ୍କୁ ଛାଡ଼ିବିନି ମୁଁ। କିଏ ସିଏ ଯିଏ ନିଜେ ନିଜକୁ ଡେକୋରେଟର କହୁଛି?
ଆରେ ବାପରେ, ଇଏ ତ ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡାମ। ମ୍ୟାଡାମ, ପ୍ଲିଜ ଆକୁ ଗୋଇଠା ମାରନ୍ତୁନି, ମୋ ଜୀବନ ବର୍ବାଦ ହେଇଯିବ ମ୍ୟାଡାମ।
ତମେ ଏଠିକି ତମର ଏସବୁ ବକବାସ ଫୁଲ ବିକିବାକୁ ଆସିଛ ନା? କିଏ ପଠେଇଛି ତମକୁ?
ଜଣେ ଚିହ୍ନା ପରିଚୟ ଲୋକ ଆମକୁ ପଠେଇଛନ୍ତି। ଲାଭେଣ୍ଡର ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ପହଞ୍ଚିଯିବ, ସେଥିପାଇଁ ରିଲାକ୍ସ, ଠିକ ଅଛି?
ଯଦି ସନ୍ଧ୍ୟା ସୁଦ୍ଧା ମତେ ସେଟା ନ ମିଳିଲା ନା, ତାହେଲେ ତମେ ତମ ଜିନିଷ ପ୍ୟାକ୍ କରି ସନ୍ଧ୍ୟା ସୁଦ୍ଧା ଏଠୁ ପଳେଇବ।
ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଡିଲ୍ କରିବା ଶିଖିଯାଅ। ଏଇ।
ଏଇ।
ଯାଅ, ତମର କାମ କର।
କଣ କହିଲ ତମେ?
ମୁଁ କଣ କହିଲି ମ୍ୟାଡାମ? ଏତିକି କହିଲି, ନାରୀ ଭଗବାନଙ୍କ ସ୍ୱରୂପ।
ମୁଁ ହଉଛି ପ୍ରତିଜ୍ଞା, 1000 ଭୋଲ୍ଟର ଝଟକା। ମୋ ସାଙ୍ଗରେ ଲାଗିବ ତ ଜଳିଯିବ।
ତାହେଲେ ଯାଅ, ପୁରା ଗାଁରେ ଆଲୋକ ଖେଳେଇ ଦିଅ। ହଁ, ୱାଓ, କେତେ ବଢିଆ ସେଟଅପଟା ହେଇଛି।
Hello.
Manager.
Yes ma'am.
ଜଲ୍ଦି ଏଠି ଗୋଟେ କାର ପଠାଅ। ଅଫିସ ଯିବା ସମୟରେ ମୋ କାରର ଟାୟାର ପଙ୍କଚର ହେଇଗଲା।
କୋଉଠି ପଙ୍କଚର ହେଇଛି ମ୍ୟାମ୍?
ଲୋକେସନ ସେୟାର କରୁଛି।
Okay ma'am.
ସେଇଠିକି ପଠେଇ ଦିଅ।
ପ୍ରତିଜ୍ଞା ମ୍ୟାଡାମ, ଆପଣ ଏଠି କଣ କରୁଛନ୍ତି? ସେ ବି ଏତେ ସୁନ୍ଦର ଶାଢୀ ପିନ୍ଧିକି?
ଫିଲ୍ମର ସୁଟିଂ ଚାଲୁଛି ନା, ସେଥିପାଇଁ ଶାଢୀ ପିନ୍ଧିଛି। ସେଠି ଦେଖ, କ୍ୟାମେରା ଅଛି। ମତେ ଜଏନ୍ କରିବ କି?
ଏଇ ଡ୍ରେସରେ ବିଲକୁଲ ନୁହେଁ, thanks.
Shut up. ମୁଁ ଏମିତିରେ ବି ଏ ଟାୟାର ଯୋଗୁଁ ହଇରାଣ ହଉଛି। ୱେଟ୍, ତମେ ଆଉ ପଙ୍କଚର କରିନ ତ ମୋ ପିଛା କରୁଛ ତମେ? ସତ ସତ କୁହ।
ଉପରବାଲା ଯେତେବେଳେ ଇଚ୍ଛା ପୂରଣ କରେ, ସେତେବେଳେ ବି ଲୋକ ତାଙ୍କ ଉପରେ ସନ୍ଦେହ କରିଥାନ୍ତି।
ଯେତେବେଳେ କୌଣସି ଅପସନ ନଥାଏ, ସବୁ ଜିନିଷ ଉପରେ ସନ୍ଦେହ ହିଁ ଆସେ।
ଆପଣଙ୍କ କାରରେ ଷ୍ଟେପନି ନାହିଁ। ଆପଣଙ୍କ ନମ୍ବର ଦିଅନ୍ତୁ ମତେ।
ସୁଯୋଗର ଫାଇଦା ଉଠେଇକି ସାହାଯ୍ୟ କରିବା ବାହାନାରେ ମୋ ମୋବାଇଲ ନମ୍ବର ନେଇକି ମୋର କ୍ଲୋଜ ହବାକୁ ଚାହୁଁଛ? ଏମିତି ହବନି। ମୁଁ ପ୍ରତିଜ୍ଞା, 1000 ଭୋଲ୍ଟର ଝଟକା।
ଆପଣ ବିଲକୁଲ ଠିକ ଚିହ୍ନିଲେ, କିନ୍ତୁ ଗୋଟେ ସୁନ୍ଦର ଝିଅ ପାଇଁ ଏମିତି ସୁନସାନ ଜାଗାରେ ରହିବା ବିଲକୁଲ ବି ଠିକ ନୁହେଁ।
ମୋ ସହିତ ଲାଗିବାକୁ ଚେଷ୍ଟା କରିବ ନା ତ ଜଳିକି ପାଉଁଶ ହେଇଯିବ।
ଆଚ୍ଛା।
ପ୍ରତିଜ୍ଞା ମୁଁ, 1000 ଭୋଲ୍ଟର ଝଟକା। ଆହୁରି ଏଠି ଘଣ୍ଟେ ଅପେକ୍ଷା କରିନେବି, କିନ୍ତୁ ତମର ସାହାଯ୍ୟ ଜମା ନେବିନି। ଯାଅ ଏଠୁ।
କିଛି ଲୋକ ନିଆଁ ସହିତ ଖେଳିବାକୁ ପସନ୍ଦ କରିଥାନ୍ତି। ଧ୍ୟାନ ରଖିବେ ମ୍ୟାଡାମ, ବାଏ।
ହୁଁ, ଏଇ, ବେକାର କଥା ସବୁ କହିବନି।
ହଁ, ଏ କଥା ଆପଣଙ୍କୁ ବେକାର ଲାଗିପାରେ, କିନ୍ତୁ ମୋତେ ତ ଜଣା ପଡ଼ିଯାଉଛି। ହଁ। ହାଏ, ମୁଁ ହେଉଛି ରାନା। କହନ୍ତି ପ୍ରପୋଜ କରିବାରେ ଠିକ୍ ଟାଇମ୍ ରହିବା ଦରକାର। ମୁଁ କହୁଛି କି ଠିକ୍ ଜାଗା ଦେଖିବା ଦରକାର। I love you.
ତମେ ସତରେ ସାହସୀ, ନହେଲେ ଏତେ ଦୂର ଆସିବାକୁ ସାହସ କରିନଥାନ୍ତ।
ହଁ, ଆମକୁ ସବୁ ଜାଗା ଯିବା ପାଇଁ ସାହସ ଥିବା ଦରକାର। ଚାଲ ଦେଖିବା କୋଉ ପର୍ଯ୍ୟନ୍ତ ପହଞ୍ଚୁଛେ। ମୁଁ ଟଚରେ ରହିବି। ବାଏ।
ଚାଲ, ସେପଟକୁ ଯିବା। ହଁ, ଚାଲ ଚାଲ।
ତମେ ମୋ ପ୍ରପୋଜାଲର ଜବାବ ଦେଲନି କାହିଁକି?
ଇଗ୍ନୋର କଲି ତ ପ୍ରୋବ୍ଲେମ ହେଲା?
ମୋତେ ଲାଗିଲା ତମେ ଅଲଗା, କିନ୍ତୁ ତମେ ହିଁ ସେମିତି ବାହାରିଲ। ତମେ ମୋତେ ଚାହୁଁନ କାହିଁକି ନା ମୁଁ ଧନୀ ଲୋକ ନୁହେଁ ନା। ସକ୍ସେସଫୁଲ ହବାର ମାନେ ଏଇଆ ନୁହେଁ ଯେ ବାପାଙ୍କ ପଇସାରେ ଅଏସ କରିବା। ଅସଲି ସକ୍ସେସଫୁଲ ସେଇ ହେଇଥାଏ ଯେ ନିଜ ଦମରେ କିଛି କରିକି ଦେଖେଇଥାଏ।
ଏଇ ଟୋକା, ଏଇ ଗାଡ଼ି ସାଇଡକୁ ଲଗା। ସେ ଝିଅ କିଏ ଥିଲା?
ମୋ ଗର୍ଲଫ୍ରେଣ୍ଡ।
ମତେ ଲାଗୁଛି ପୁରା ସହରଟା ସାରା ଝିଅଙ୍କୁ ଫସେଇ ଦେଇଛ। ସେଦିନ କହୁଥିଲୁ ସେ ଝିଅଟା ତୋ ଗର୍ଲଫ୍ରେଣ୍ଡ, ଆଜି କହୁଛୁ ଏ ଝିଅଟା ତୋ ଗର୍ଲଫ୍ରେଣ୍ଡ। ଆରେ କାର ଆଉ ବାଇକର ଗୋଟେ ଲିଙ୍କ କେମିତି ହବ? ତୁ ବିଲକୁଲ ତୋ ମା ଭଳିଆ ହେଇଛୁ।
ନିଜ ଲାଇନ୍ କ୍ରସ୍ କରୁଛ କାଶୀ। ମୁଁ ନିଜ ରାଗକୁ କଣ୍ଟ୍ରୋଲ କରୁଛି। ମୋ ମା ଦେବୀ ଥିଲେ।
ଲୋକଙ୍କର ରାଗକୁ ତ କଣ୍ଟ୍ରୋଲ କରିଥାଉ ଆମେ। ଯେମିତି ତୁ ମୋ କଲର ଧରିଲୁ, ସେମିତି ପଡ଼ୋଶୀମାନଙ୍କର ଧରିବୁ କିରେ? ଶୁଣିଛି ତୋ ବାପା ଘରେ ନାହାନ୍ତି, କୁଆଡ଼େ ବାହାରକୁ ପଳେଇ ନାହାନ୍ତି ତ?
ତମେ କେବେ ନିଜ ଜୀବନକୁ ଫୁଟପାଥରେ ବଞ୍ଚିଛ? ବର୍ଷାରେ ଓଦା ହେଇ, ଖରାରେ ଠିଆ ହେଇ, ଆଉ କେବେ ଶୀତ ରାତିରେ ବିନା କମଳରେ ଶୋଇଛ? ତମେ କଣ ଜାଣିବ ମୋ କଷ୍ଟ?
ଏ, ତୋ ରାଗଟା ତୋ ଜୀବନକୁ ସୁଧାରିବାରେ କାମରେ ଲଗା, କ୍ରିମିନାଲ ପାଇଁ ନୁହେଁ। ଜାଣିଛୁ ନା, ମୋ ନଜର 24 ଘଣ୍ଟା ତୋ ଉପରେ, ମନେ ରଖିଥିବ।
ମୋତେ କୋଉଠିକି ନେଇକି ଆସିଛ?
ଆମ ଜାତକ ଦେଖେଇବା ପାଇଁ ଜ୍ୟୋତିଷଙ୍କ ପାଖକୁ ନେଇକି ଆସିଛି। ଆମେ ତାଙ୍କୁ ଆମର ବାହାଘର ତାରିଖ ବାହାର କରିବାକୁ କହିବା।
ଜନ୍ମ ଜାତକ ମିଶିଗଲେ ତାହେଲେ ଆମେ ସାଙ୍ଗ ହେଇକି ରହିପାରିବା। ତମ ପାଇଁ ମୁଁ ଗୋଆକୁ ଆସିଲି, ହେଲେ ତମେ ମତେ ହୋଟେଲରେ ଛାଡ଼ିକି ଚାଲିଗଲ। ପାର୍ଟିକୁ ଗଲି, କିନ୍ତୁ ତମେ ମତେ ସିକ୍ୟୁରିଟିରୁ ମାଡ଼ ଖୁଆଇଲ। ନିଜକୁ କଣ ସେଲିବ୍ରିଟି ମନେ କରୁଛ? ଗୋଟେ ନିରାଟ ସତ୍ୟ କହିବି ଯୋଉଟା ତମକୁ ଜଣା ନାହିଁ। ତମେ ମୋ ପ୍ରେମକୁ ପରଖିବା ପାଇଁ ମୋ ହାତରେ ମିନିଷ୍ଟର ପୁଅକୁ ମାଡ଼ ଖୁଆଇଲ।
I am sorry.
ତମକୁ ପାଇବା ପାଇଁ ମୋତେ ଅନ୍ୟମାନଙ୍କୁ ମାରିବାକୁ ପଡ଼ିବ, ନହେଲେ ନିଜକୁ ମାଡ଼ ଖାଇବାକୁ ପଡ଼ିବ। ୟାକୁ ପ୍ରେମ କୁହନ୍ତି ନାହିଁ। ପ୍ରେମରେ କୌଣସି ବନ୍ଧନ ନଥାଏ, ପ୍ରେମ ସ୍ୱାଧୀନ ହେଇଥାଏ। ଗୋଟେ ପକ୍ଷୀକୁ ପିଞ୍ଜରାରେ ବନ୍ଦୀ କରି ତାକୁ ପ୍ରେମର ନାଁ ଦଉଛ, ୟାକୁ ପ୍ରେମ ନୁହେଁ, କଣ୍ଟ୍ରୋଲ କରିବା କୁହନ୍ତି। ୟାକୁ ଏଇଠି ଶେଷ କରିଦେବା, ଆମ ଭିତରେ କିଛି ସମ୍ପର୍କ ନାହିଁ।
ଠିକ ଅଛି, ଘର ଖୋଜ, ଏକା ସାଙ୍ଗେ ରହିବା। ତମକୁ ଲିଭିନ୍ରେ ରହିବାର ଅଛି ନା?
ଏବେ ତମର ଇଏ କି ନୂଆ ନାଟକ? ଏବେ କାହିଁକି ରହିବାର ଅଛି ତମକୁ? ପ୍ରଥମେ ତ କେତେ ଥର ପଚାରିଥିଲି। ବହୁତ ଡେରି ହେଇଗଲା ସଞ୍ଜନା, ସରି, ବାଏ।
କଣ କହିବାକୁ ଚାହୁଁଛ ତମେ? ରୁହ, ମୁଁ ତମକୁ ଛାଡ଼ିବିନି।
ଆରେ ରେ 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 ରେ, ଆରେ ଖେଳ ମଇଦାନରେ ମୁଁ କେତେ ଝିଅଙ୍କୁ ଦେଖିଛି, କିନ୍ତୁ ୟା ଭଳିଆ ଜିଦିଆ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଆପଣଙ୍କ କହିବାର ଅର୍ଥ ଆପଣଙ୍କ ଗେଷ୍ଟ ହାଉସକୁ ସେ ଝିଅ ଯାଏଁ ଆସିନି?
ଏ, ତୋ ନିଜ ମୁହଁ ଟିକେ ବନ୍ଦ ରଖିବୁ? ଦେଖିପାରୁନୁ ମୁଁ କେତେ ଟେନସନରେ ଅଛି ବୋଲି? ଭାଇ, ମୁଁ ଜମା ଚାହୁଁନି ସେ ହାଇଦ୍ରାବାଦ ପାରି ହେଇ ଦିଲ୍ଲୀ କି ପଳେଇ ଆସୁ ବୋଲି। ଯଦି ସେ ଦିଲ୍ଲୀରେ ପହଞ୍ଚିଗଲା, ତାହେଲେ ଆମ ଜୀବନ ପୁରା ବର୍ବାଦ ହେଇଯିବ। ମୁଁ ତମ ଗୋଡ଼ ଧରୁଛି, ଦ୍ୱିତୀୟ ଥର ଏମିତି କେବେ ବି ହବନି।
ଛାଡ଼।
ଆରେ ବାପରେ!
ଏଇଟା ମୋ ହାତ, ଗୋଡ଼ ନୁହେଁ। ଆପଣ ଚାହୁଁଛନ୍ତି କି ମୁଁ ପଙ୍ଗୁ ହେଇଯାଏ? ସବୁ ଭୁଲ ଆପଣଙ୍କର।
ଆରେ, ମୁଁ କଣ କଲି?
କାହିଁ, ଆପଣ ଜାଣିନାହାନ୍ତି? ଆପଣ ନାବାଳିକା ଝିଅମାନଙ୍କୁ ସବୁବେଳେ ଉତ୍ସାହିତ କରୁଛନ୍ତି। ଅଲିମ୍ପିକ ପାଇଁ ସଞ୍ଜନାକୁ ପଠାଇବା ବଦଳରେ ସେ ପଞ୍ଜାବୀ ଝିଅଟାକୁ ଆପଣ କାହିଁକି ପଠେଇଛନ୍ତି? କଣ ମୁଁ ଜାଣିନି?
ମୁଁ ତାକୁ ଜମା ପଠେଇନି, ସେ ନିଜେ ନିଜକୁ ପଠେଇଲା। ତା ପାଖରେ ଏଭିଡେନ୍ସ ଅଛି। ମୁଁ ତାକୁ ଯାହା ବି କହିଲି, ସେ ତା ନିଜ ଫୋନରେ ରେକର୍ଡିଂ କରିନେଲା। ତମେ ଅଲିମ୍ପିକ ଖେଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ, କିନ୍ତୁ ମୁଁ କଣ କରିପାରିବି? ଏ ଦେଶର ପ୍ରତିଭାଶାଳୀ ଲୋକ ପଲିଟିକ୍ସ ବିନା ଆଗକୁ ବଢି ପାରନ୍ତିନି। ଶ୍ରୀନିବାସ ରାମାନୁଜନକୁ ଇଣ୍ଡିଆରେ କେହି ଚିହ୍ନି ପାରୁନାହାନ୍ତି ମ୍ୟାଡମ। ଲଣ୍ଡନର ଗୋଟେ ଲୋକ ଆରଡି ତାଙ୍କ ପ୍ରତିଭାକୁ ଚିହ୍ନି ପାରିଲେ। ତମକୁ ଅଲିମ୍ପିକ ଫାଇନାଲ ଗେମ୍ରେ ଖେଳିବା ପାଇଁ ସିଲେକ୍ଟ କରାଯାଏ ନାହିଁ। ସେ ଯୋଉ ପଞ୍ଜାବୀ ଝିଅ ନା, ଶୀତଲ କର, ତାକୁ ପଠେଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆରେ ଭାଇ, ରିଜନାଲ ଲବି ବି ତ କିଛି ଥାଏ ନା।
ସାର୍, ମୁଁ
ହଁ, ମୁଁ ଜାଣିଛି ତମେ କଣ କହିବାକୁ ଚାହୁଁଛ। ଆପେଣ୍ଡେ ଟ୍ରିବ୍ୟୁନାଲରେ ଯାଇକି ତମେ କମ୍ପ୍ଲେନ କରିବାକୁ ଚାହୁଁଛ ନା? ସେଟା ତ ମୋ କଣ୍ଟ୍ରୋଲରେ ଅଛି। ସେଠି ତମ କଥାକୁ କେହି ବିଶ୍ୱାସ କରିବେନି, ଓଲଟା ଗେଟ୍ ଆଉଟ୍ ବୋଲି କହିବେ।
କିନ୍ତୁ ସାର୍।
ହଁ, ମୁଁ ତମ କଥା ବୁଝିପାରିଲି। ତମେ ସ୍ପୋର୍ଟସ ମିନିଷ୍ଟରକୁ ଲେଟର ଲେଖିବ ନା? ସେଠି ମୋର ଅଳ୍ପ ବହୁତ ଜଣାଶୁଣା ଅଛି। ମୁଁ ଯାହାକୁ ଯାଇ ପଠେଇ ପାରିବି, ଏତିକି ପାୱାର ଅଛି ମୋର।
ଆପଣ କ'ଣ କହୁଛନ୍ତି ସାର୍? ମୋ ପାଖରେ ତ ତାଠାରୁ ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ର ସାର୍ଟିଫିକେଟ୍ ଅଛି, ଆଉ ମୁଁ ନ୍ୟାସନାଲ ୱିନର ବି ରହିଛି।
ଓ, ଏଇ ଉପାୟ ଆପଣେଇବ? ତେବେ ମୁଁ ବି ପ୍ରସ୍ତୁତ ଅଛି। ତମକୁ ଡୋପିଂ ଟେଷ୍ଟରେ ଫେଲ୍ କରାଯାଇଛି। ତମେ ଡ୍ରଗ୍ସର ବ୍ୟବହାର କରିଛ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିର ରିପୋର୍ଟ ଏଇଆ କହୁଛି।
ସାର୍, ଏଇଟା ତ ଅନ୍ୟାୟ। ମୋ ଷ୍ଟେଟ୍ କମିଟି ମତେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଆଉ ଆପଣଙ୍କର ଅଧିକାର ନାହିଁ କି ଆପଣ ମତେ ରୋକିପାରିବେ। ମୁଁ ଭଲ ଭାବରେ ଜାଣିଛି ଆପଣ ଏ କାହିଁକି କରୁଛନ୍ତି ଆଉ କାହା ପାଇଁ କରୁଛନ୍ତି।
ମୋ ପଛରେ କିଏ ଅଛି? ଆଶା କରୁଛି ତମେ ମୋ କଥା ବୁଝିପାରିଥିବ। ଏ ସ୍ୟାଡ୍ ସିଚୁଏସନରେ ମଧ୍ୟ ମୋ ପାଖରେ ଗୋଟେ ହାପି ନ୍ୟୁଜ୍ ଅଛି। ତମେ ଏବେ ବି ଅଲିମ୍ପିକରେ ଭାଗ ନେଇପାରିବ, କିନ୍ତୁ ସେଥିପାଇଁ ତମକୁ ପୁରା ରାତି ପାଇଁ ରାତିରେ 8ଟାରେ ନୋଟେଲ ହୋଟେଲରେ ତମକୁ ଏକୁଟିଆ ଆସିବାକୁ ହବ। ଆମେ ଏକୁଟିଆ ବସି ଏ ବିଷୟରେ କଥା ହବା, ଫେସ୍ ଟୁ ଫେସ୍। ଦେଖ, କୌଣସି ପରିସ୍ଥିତିରେ ବି ସେ ଏଭିଡେନ୍ସ ମତେ ଦରକାର, ନହେଲେ ଜୀବନ ସାରା ମୁଁ ସିଭିଲ କୋର୍ଟରେ ଖାଲି ଚକ୍କର କାଟୁଥିବି।
ସାର୍, ଇଏ ତ ଆପଣ ସବୁବେଳେ କରନ୍ତି। ପ୍ରଥମେ ଅଭଦ୍ରାମି କରନ୍ତି, ଆଉ ତାପରେ ଫସିଯାଆନ୍ତି, ଆଉ ତାପରେ ଅସୁବିଧାରେ ପଡିଯାଆନ୍ତି। ସାର୍, ବିପଦକୁ ନିଜେ ଡାକନ୍ତି।
ହଁ, ବିପଦ ତୁ ଡାକୁ, ମୁଁ ନୁହଁ।
ଏ, ଯେତେବେଳେ ମୋ ବାପା ପ୍ରଥମ ଥର ପାଇଁ ଏମଏଲଏ ଲଢ଼େଇ କରିଥିଲେ, ସେତେବେଳେ କେହି ବି ତାଙ୍କର ସିକ୍ୟୁରିଟି ଦେବା ପାଇଁ ରେଡି ନଥିଲେ। ସେତେବେଳେ ତମ ବାପା ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ସେଇଥିପାଇଁ ତମେ ଏଠି ଠିଆ ହେଇଛ, ନହେଲେ ଆଉ କୋଉଠି ଥାନ୍ତ।
ସେଥିପାଇଁ ତ ଆପଣ ଏତେ ବଡ ବଡ ମହଲ ତିଆରି କରିଛନ୍ତି, ଆଉ ମୁଁ ଆପଣଙ୍କ ପାଖରେ ଏଠି ଚାକିରି କରିଛି।
ଆରେ ଚୁପ୍ ରହ, ଚୁପ୍।
ତା ପାଖରେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ଆପଣ ଏକଥା ମତେ କାହିଁ କହିଲେ? ଆପଣ ତ କହିଥିଲେ କି ସେ ମତେ ଦେଖା ହେବା ପାଇଁ ଡାକିଥିଲା। ମିଛ କହିଥିଲେ ଆପଣ।
ଏବେ ଭୁଲ ହେଇଗଲା ତ କଣ କରିବି? ମୁଁ 60 ବର୍ଷ ହେଲା ମୋ ଜୀବନକୁ ପ୍ରୋଟେକ୍ଟ କରୁଛି। ଏ ଝିଅକୁ ମୋ ଜୀବନ ବର୍ବାଦ କରିବାକୁ ଜମା ବି ସୁଯୋଗ ଦେବିନି। ଏ ଝିଅ ମୋର ଜୀବନକୁ ବର୍ବାଦ କରିଦବ। ତାକୁ ତ ବୁଦ୍ଧି ଶିଖେଇବାକୁ ପଡିବ ନା।
ଏ ବିପଦରୁ ଆମକୁ କେମିତି ରକ୍ଷା ପାଇବାକୁ ହବ, ମୁଁ ଭଲ ଭାବରେ ଜାଣିଛି।
ତୁ ଯଦି କିଛି ନ କରିବୁ ତାହେଲେ ମୁଁ ମଲି ରେ ବାପା।
ଶୁଣିଛି ମୁଁ ଖେଳାଳିମାନଙ୍କୁ ଡ୍ରଗ୍ ଦଉଛି, ୟା ବିରୁଦ୍ଧରେ ତମେ ପ୍ରମାଣ ଏକାଠି କରୁଛ। ଏଥିରେ ତ ଖେଳାଳିମାନଙ୍କର ଫାଇଦା ନା। ୟା ଉପରେ ଡିସ୍କସନ ଚାଲିଛି, ତମେ ଜାଣିନ କି? ତମେ ବି ତ ଗୋଟେ ଖେଳାଳି ନା।
ଥୁ, ହଁ, ମୁଁ ଭଲରେ ଜାଣିଛି ଏ ଭୁଲ କଥା। ଯଦି ଏଗ୍ରି କରିବନି ତାହେଲେ ମୁଁ ଏକାଡେମୀ ଛାଡ଼ିଦେବି।
ଏବେ ମୁଁ ଯାହା କହୁଛି ଧ୍ୟାନରେ ଶୁଣ। ତୁ ମୋ ବିରୁଦ୍ଧରେ ଯୋଉ ସବୁ ପ୍ରମାଣ ଏକାଠି କରିଛୁ ସେସବୁକୁ ନେଇକି ଏକାଡେମୀକି ଆସ। ଆଉ ଯଦି ତୁ ଆସିଲୁନି, ମୁଁ ତୋ ଘରକୁ ଆସିଯିବି। ତୁ ଜାଣିଛୁ ନା କଣ ହବ ଯଦି ମୁଁ ତୋ ଘରକୁ ଆସିଗଲି?
ଭାଇ, ସେ ପଳଉଛି। ଥରଟିଏ ହଁ କର, ଏଇଠି ତାକୁ ଶେଷ କରିଦେବି।
ତୁ ସେ ଝିଅ ବିଷୟରେ କିଛି ଜାଣିନୁ। ତମେ ସବୁ କ୍ଲାଇମାକ୍ସ ଦେଖିବ।
ତାକୁ ଏବେ ଦେଖଉଛି ମୁଁ।
ଆରେ ରେ, ସେ ଝିଅ ଟାଇକଣ୍ଡ ପ୍ଲେୟାର।
ଏଁ? ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ଭାଇ।
ଏ, ଗାଡି ଷ୍ଟାର୍ଟ କର।
ଚାଲନ୍ତୁ, ଆପଣ ଜିନିଷ ପ୍ୟାକ୍ କରିବେ ସାର୍, ଆଉ ଘରକୁ ଫେରିଯିବା ସାର୍। ସାର୍, ମତେ ଲାଗୁନି ସେ ଆପଣଙ୍କୁ ଛାଡ଼ିବ।
ଏ, ତୁ କୁଆଡେ ଯିବାକୁ ଚାହୁଁଛୁ? କଣ ଘରକୁ ଯିବାକୁ ଚାହୁଁଛୁ?
ହଁ, ବିଲକୁଲ।
ଚାଲ ଚାଲ, ସାଇଡକି ଚାଲ।
ଆଉ କୁଆଡେ ଯାଇପାରିବା?
ଏ, ତୁ ସେଇଠି ଆ।
ମତେ ଛାଡ଼ି କୁଆଡେ ଯାଉଛନ୍ତି? ବସ୍ ବସ୍ ବସ୍, ଶୁଣନ୍ତୁ ଶୁଣନ୍ତୁ, ବସ୍ ବସ୍ ବସ୍। ସାର୍, ତମର ସାହସ କେମିତି ହେଲା ମତେ ଏମିତି ରୋଡରେ ଛାଡ଼ିବାକୁ? ତମେ ବି ଜଲ୍ଦି ରୋଡକୁ ଆସିବ, ଦେଖିନ।